ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର ଆଡେନିୟମ ଗଛ। କିଛି ମାସ ପୂର୍ବରୁ ମୁଁ ଆଡେନିୟମର ଡାଳ ସବୁ କାଟି ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ତାପରେ ପରେ ଦେଖନ୍ତୁ, ମୋର ଆଡେନିୟମଟି କେତେ ସୁନ୍ଦର ଭାବେ ବଢ଼ିଛି। ଯେତିକି ସବୁ ମୁଁ ଡାଳ କାଟିଥିଲି, ସେଇ ସବୁ ଡାଳରୁ ଆହୁରି ବହୁତ ସାରା ନୂଆ ନୂଆ ସବୁ ଡାଳ ବାହାରିଛି। ମୁଁ ଗୋଟିଏ ଲେଖାଏଁ ଡାଳ କାଟିଥିଲି, ମାତ୍ର ସେଇ ଗୋଟିଏ ଡାଳରୁ ମୋର ତିନୋଟି ଲେଖାଏଁ ନୂଆ ଡାଳ ବାହାରିଛି। ସେହିପରି ଭାବରେ ଯେତେଟା ଏଠି ମୁଁ ଡାଳ କାଟିଛି, ପାଖାପାଖି ମୋର ଚାରିଟା କିମ୍ବା ପାଞ୍ଚଟା ଡାଳ ବାହାରିଥିଲା, ତ ସେ ସବୁକୁ ମୁଁ କାଟି ଦେଇଥିଲି। ଆଉ ବର୍ତ୍ତମାନ ଗୋଟିଏ ଡାଳ ଯଦି ତିନିଟା କରି ଧରନ୍ତୁ, ତାହେଲେ ପାଞ୍ଚଟା ଡାଳରେ ମୋର 15ଟି ଡାଳ ବର୍ତ୍ତମାନ ନୂଆ ନୂଆ ବାହାରିଛି। ଆଉ ସେଇ 15ଟି ଡାଳ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ବଢୁଛି। ତ ଏଇ ଯେଉଁ ଆଡେନିୟମର ଗଛର ଡାଳ ସବୁ ମୁଁ କାଟିଥିଲି, ତାକୁ ମୁଁ ଫିଙ୍ଗି ନଥିଲି, ତାକୁ ମୁଁ ଲଗେଇ ଦେଇଥିଲି। ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି କେମିତି କ'ଣ ଆମେ ଆଡେନିୟମର ଡାଳ ଲଗେଇବା, ଡାଳ ଲଗେଇ ସାରିଲା ପରେ କ'ଣ କ'ଣ ସବୁ ଯତ୍ନ ନେବା, ସେସବୁ ବିଷୟରେ ବି କହିଥିଲି। ଆଜିକୁ ପ୍ରାୟ ବୋଧେ ମାସେ ପରେ ହେଇଯିବଣି କିମ୍ବା ଦେଢ଼ ମାସ ହେଇଯିବଣି। ଆଉ ବର୍ତ୍ତମାନ ମୋର ଯେଉଁ ଆଡେନିୟମର ଡାଳ ସବୁ ଲଗେଇଥିଲି, ସେଥିରେ ନୂଆ ନୂଆ ଚେର ମଧ୍ୟ ମୋତେ ଦେଖାଗଲାଣି। ଯେହେତୁ ମୁଁ ଡିସ୍ପୋଜାଲ ଗ୍ଲାସରେ ଲଗେଇଥିଲି, ସେଥିପାଇଁ ଚେର ବହୁତ ଇଜିଲି ମୁଁ ଜାଣିପାରୁଛି। ତ ଆପଣମାନେ ବି ଯଦି ଏଇଭଳିଆ ଛୋଟ ଛୋଟ କପ୍ ହଉ ବା ଡିସ୍ପୋଜାଲ ଗ୍ଲାସର ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଚେର ବହୁତ ଜଲ୍ଦି ଦେଖିବାକୁ ମିଳିବ। ମୁଁ ଚାରିଟା ଡାଳ ଲଗେଇଥିଲି ଆଉ ଚାରିଟାଙ୍କ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭ୍ ହେଇକି ଅଛି। ସେଥିରୁ ପ୍ରାୟତଃ ଦୁଇଟା ଡାଳରେ ମୋ ଚେର ଆସିସାରିଛି, କାରଣ ଚେର ଆସିବାର ଆଉ ଗୋଟେ ଉପାୟ ବି ଅଛି। ଆପଣ ଜାଣିପାରିବେ, ଯେତେବେଳେ ସେଥିରୁ ନୂଆ ନୂଆ ପତ୍ର ବାହାରିବ, ତାହେଲେ ଆପଣ ଜାଣିବେ କି ସେଇ ଡାଳଟିରେ ଚେର ଆସିଯାଇଛି। ଆଉ ଯେକୌଣସି ଡାଳରେ ନୂଆ ନୂଆ ପତ୍ର ଆସିନଥିବ, ତାହେଲେ ଆପଣ ଜାଣିବେ କି ସେଥିରେ ଚେର ଆସିନାହିଁ, କିଛି ସମୟ ତାକୁ ଆହୁରି ଦରକାର। ଆପଣମାନେ ଆଡେନିୟମର ଡାଳ ଲଗେଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ।